ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦୀ ମାନର ଆତଙ୍କ ଅଛି ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯୋଉଠି ମାଓବାଦୀ ମାନେ ଅଛନ୍ତି ସେ ରାଜ୍ୟର ରାଜ୍ୟ ପୋଲିସ, ସିକ୍ୟୁରିଟି ଫୋର୍ସେସ୍, ସେଣ୍ଟ୍ରାଲ ଫୋର୍ସେସ୍ ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି 2024 ମସିହାରେ ମାଓବାଦୀର ଆତଙ୍କରାଜକୁ ଶେଷ କରିବାରେ ରାଜ୍ୟ ପୋଲିସ ମାନଙ୍କୁ, ସିକ୍ୟୁରିଟି ଫୋର୍ସେସକୁ, ସେଣ୍ଟ୍ରାଲ ଫୋର୍ସେସକୁ ବହୁତ ସଫଳତା ମିଳିଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଅପରେସନ ହେଇଛି, ବହୁତ ସକ୍ସେସ୍ ମିଳିଛି। ଆମେ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଆକଳନ କରିଥିଲୁ, ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ ମାତ୍ରା ବୃଦ୍ଧି ହେଉଛି, ତାର ଓଡ଼ିଶା ଉପରେ କଣ ପ୍ରଭାବ ପଡ଼ିବ। और ଗୋଟେ ଆକଳନରେ ଇଏ ଜଣା ପଡ଼ିଥିଲା କି ଗରିଆବନ୍ଦ ନୂଆପଡ଼ା ଇଣ୍ଟରଷ୍ଟେଟ୍ ବର୍ଡର ସେଟା ସେନ୍ସିଟିଭ ହେଉଛି, ସେଥିରୁ ନକ୍ସଲ ମାନେ ଆମ ରାଜ୍ୟ ଭିତରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମର ଗୋଟେ ସୁଚିନ୍ତିତ ଯୋଜନା ତିଆରି କରାଯାଇଥିଲା। ତିନିଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଧୁଆସିଲ, ଜକୁନପାନି और गर्जनପାନି ରେ ଡିସେମ୍ବର ମାସରେ ସ୍ଥାପିତ କରାଯାଇଥିଲା और ଆମର ଇଣ୍ଟରଷ୍ଟେଟ୍ ବର୍ଡର ପାଖକୁ ସେଣ୍ଟ୍ରାଲ ଫୋର୍ସେସ୍ ର, CRPF ର, ଷ୍ଟେଟ୍ ଫୋର୍ସେସ୍ ର, SOG ର ଡିପ୍ଲୟମେଣ୍ଟକୁ ଆମେ ଅଧିକ ବଢ଼ାଇଥିଲୁ। ଆମର जो ସୂଚନା ସଂଗ୍ରହ କରିବାର जो ତନ୍ତ୍ର ଅଛି ତାକୁ ବି ଆମେ ସୁଦୃଢ଼ କରିଥିଲୁ और ତାର ପରିଣାମ ସ୍ୱରୂପ SP Nuapada ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସରୁ ଖବର ପାଇଥିଲେ ଗରିଆବନ୍ଦ ବର୍ଡରରେ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି। ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ, CRPF ସାମିଲ ହେଇଥିଲେ। 19 ତାରିଖକୁ ଇଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀ ମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ ହେଇଥିଲେ। 20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ। ଅପରେସନ 21 ତାରିଖରେ ରାତି ପର୍ଯ୍ୟନ୍ତ ଦୁଇଟା ମାଓବାଦୀ ଯେଉଁମାନେ ନ୍ୟୁଟ୍ରାଲାଇଜ ହେଇଥିଲେ 19 ତାରିଖରେ और 12 ଜଣ जो ନ୍ୟୁଟ୍ରାଲାଇଜ ହେଇଥିଲେ 20 ତାରିଖରେ, 14ଟା ମାଓବାଦୀ ମାନର ବଡି ସେ ଅପରେସନାଲ ଏରିଆରୁ ବାହାର କରିକେ ମୈନପୁର ଥାନାରେ SOG ଦ୍ୱାରା ଦିଆଯାଇଥିଲା। ତାପରେ ବି ସେ ଏରିଆରେ ସର୍ଚ୍ଚ ଅପରେସନ ଜାରି ରହିଛି। जो 14 ଜଣ ମାଓବାଦୀ ନିହତ ହେଇଛନ୍ତି ତା ଭିତରେ ସେମାନଙ୍କୁ ଚିହ୍ନଟ କରିବାର ଚେଷ୍ଟା ଚାଲିଛି। जो କିଛି ଲୋକ ସେଥିରେ ଚିହ୍ନଟ ହେଇଛନ୍ତି ତା ଭିତରେ ହେଉଛନ୍ତି ଚଲପତି, ସେ ହେଉଛନ୍ତି ସେଣ୍ଟ୍ରାଲ କମିଟିର ମେମ୍ବର, ଆନ୍ଧ୍ର ଓଡ଼ିଶାର ସେ ସେକ୍ରେଟାରୀ ଥିଲେ। और ଜଣେ ଯେ ଚିହ୍ନଟ ହେଇଛନ୍ତି ସେଟା ହେଉଛି ଜୟରାମ ଏଲିଆସ ଗୁଡ୍ଡୁ, ସେ ଥିଲେ ସେକ୍ରେଟାରୀ ମୈନପୁର ନୂଆପଡ଼ା ଡିଭିଜନର और ଓଡ଼ିଶା ଷ୍ଟେଟ୍ କମିଟିର ସେ ମେମ୍ବର ଥିଲେ।
ଅନ୍ୟ ନିହତ ମାଓବାଦୀକୁ ଚିହ୍ନଟ କରିବାର ଆମର ଚେଷ୍ଟା ଚାଲିଛି। ଇଏ ଅପରେସନରେ ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ ଏସ୍ଓଜିର ଯବାନ ଥିଲେ ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରାର ଯବାନ ଥିଲେ ନୀରଜ କୁମାର। ଏବେ ଆପଣମାନେ ସାମ୍ନାରେ ଆସିବା ଆଗରୁ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ ଇଲାଜ ଚାଲିଛି, ଦୁଇ ଜଣ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ବଟ୍ ସେମାନେ ଅପରେସନ ସମୟରେ ଯେଉଁ ସାହସ ଦେଖାଇଛନ୍ତି, ସେ ଆମ ସମସ୍ତ ପାଇଁ ଗର୍ବର କଥା। और ସେମାନଙ୍କର जो ମୋରାଲ ଅଛି, ସେଟା ବହୁତ ଉପରେ ଅଛି। और ସେମାନେ ଦୁଇ ଜଣ ମୋତେ କହିଲେ କି ଯେମିତି ସେମାନେ ଠିକ ହେବେ, ସେମାନେ ପୁନଃ ତାଙ୍କର ୟୁନିଟକୁ ଫେରିବେ ଫର୍ଦର ଅପରେସନ୍ସରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ और ତାଙ୍କର ପରିବାର ବର୍ଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। और ମୋର ପୁରା ବିଶ୍ୱାସ, ଯେଉଁ ସମୟରେ ଆମ ପାଖରେ ଏମିତିର ଯବାନମାନେ ରହିଛନ୍ତି, ଇତା ସାହସ ଯେଉଁମାନେ ଦେଖାଉଛନ୍ତି, ଆମକୁ ଯେଉଁ ଆହ୍ୱାନ ଦିଆହେଇଛି 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀକୁ ଅନ୍ତ କରିବାରେ, ସେଥିରେ ଆମେ ନିଶ୍ଚୟ ସକ୍ଷମ ହେବୁ। ଯେଉଁ ସମୟରେ ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି।